ମା ଆସିଛନ୍ତି ବାପଘରକୁ। ମା ବୁଢ଼ୀ ଠାକୁରାଣୀଙ୍କ ମାନବୀୟ ଲୀଳା ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ଯେତିକି ଉତ୍କଣ୍ଠା, ଦେବଦେବୀଙ୍କର ମଧ୍ୟ ଠିକ୍ ସେତିକି। ସେଥିପାଇଁ ତ ମାଙ୍କ ଆଗମନ ପରେ ପରେ ଧରାପୃଷ୍ଠକୁ ଓହ୍ଲାଇଆସିଛନ୍ତି ସ୍ବୟଂ ଭଗବାନ। ରଥାରୂଢ ହୋଇ ମାଙ୍କୁ ଦର୍ଶନ କରୁଛନ୍ତି। ସବୁଥର ଭଳି ଏଥର ମଧ୍ୟ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଆକର୍ଷଣ ସାଜିଛି ନିଆରା ରଥ ପରମ୍ପରା। ସ୍ୱତନ୍ତ୍ର ରଥରେ ଶତାଧିକ ବର୍ଷ ପୁରୁଣା ଦେବଦେବୀଙ୍କ ପ୍ରତିମା ପ୍ରତିଷ୍ଠିତ ହୋଇ ପରିକ୍ରମା କରୁଛନ୍ତି। ମାଙ୍କର ଅତି ପ୍ରିୟ କୁହାଯାଉଥିବା ବିଞ୍ଚଣା ରଥ ବି ବାହାରି ସାରିଛି। କିମ୍ବଦନ୍ତୀ ଅନୁସାରେ ମାଙ୍କ ଆଗମନକୁ ଅପେକ୍ଷା କରି ବିଞ୍ଚଣା ରଥ ପ୍ରସ୍ତୁତ ହୋଇ ରହିଥାଏ। ଏହି ରଥ ବାହାରିଲେ ଚୈତ୍ର ମାସରେ ଶ୍ରଦ୍ଧାଳୁଙ୍କୁ ଶୀତଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ଇଏ ଆଜିକାଲିର ନୁହଁ, ଇଏ ଏକ ପାରମ୍ପରିକ ଯାତ୍ରା। ଇଏ ପ୍ରାୟ ଦୀର୍ଘ 450 ବର୍ଷରୁ ଉର୍ଦ୍ଧ୍ୱ ହେଲାନି। ଆଉ ଇଏ ଯାତ୍ରା ଆଜି ଯେଉଁଠି ହେଉଛି ଯାତ୍ରା, ଇଏ ଯାତ୍ରା ଯେଉଁ ଦାଣ୍ଡରେ ଆଜି ଯାତ୍ରା ହେଉଛି, ଇଏ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାନି। ରଥ ପରମ୍ପରା ଆପଣଙ୍କୁ କହିବାକୁ ଗଲେ ପ୍ରାୟ 160 ବର୍ଷରୁ ଉର୍ଦ୍ଧ୍ୱ ହେବ। ରଥ ପରମ୍ପରା ମୂଳ କାରଣ ହେଲା, ମା ଯେତେବେଳେ ଆସିଲେ ବାପ ଘରକୁ, ବାପ ଘରେ ବୁଲନ୍ତି ଚାରିପଟେ ବୁଲିଲା ସମୟରେ, ସେ ସମୟରେ ବହୁତ ଗରମ ଅନୁଭୂତ ହୁଏ। ଏ ଯେଉଁ ଗରମ ଅନୁଭୂତ ହେବା ସମୟରେ ସେତେବେଳେ ତ କୌଣସି ଏମିତି ନଥିଲା ଫ୍ୟାନ୍ କି ଏସି। ତେଣୁ ପ୍ରଥମରେ ମା ବିଞ୍ଚଣା ରଥ ଯେଉଁଟାକି କଲେ, ଯେଉଁ ବିଞ୍ଚଣା ରଥ ଦ୍ୱାରା, ଯେଉଁଟାକି ବିଞ୍ଚଣା ରଥ ଦ୍ୱାରା ମେରୁ, ଯେଉଁଟାକି ବିଶ୍ୱ ସଂକ୍ରାନ୍ତି ମହାସଂକ୍ରାନ୍ତି ପରେ ସେ ରଥକୁ ଉନ୍ମୋଚନ କରାଯାଏ। ସେ ରଥର ଯେଉଁ ପବନରେ ନିଶ୍ୱାସ ପ୍ରଶ୍ୱାସ ଯେଉଁମାନେ ନେଇପାରୁନଥିଲେ ସେ ରଥର ପବନରେ, ତେଣୁ।
ପ୍ରତିଦିନ ସନ୍ଧ୍ୟାରେ ଅସ୍ଥାୟୀ ମନ୍ଦିରରୁ ଘଟରେ ବାହାରି ସାହି ବୁଲି ଯାଇଥାନ୍ତି ମା। ସାହି ସାହି ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ପଞ୍ଚମ ଦିନଠାରୁ ବିଭିନ୍ନ ରଥକୁ ଆମନ୍ତ୍ରଣ କରନ୍ତି। ମାଙ୍କ ନିମନ୍ତ୍ରଣ ପାଇବା ପରେ ପରମ୍ପରା ମୁତାବକ ତିଆରି ହୋଇଥାଏ ରଥ। ନୀତି ନିର୍ଘଣ୍ଟ ଅନୁସାରେ ମା ପୁଣି ଥରେ ସେହି ରଥକୁ ଉନ୍ମୋଚନ କରିଥାନ୍ତି। ପ୍ରଥମେ ବିଛଣା ରଥ ଏବଂ ତାପରେ ଉନ୍ମୋଚନ ହୋଇଥାଏ ଜ୍ୱାଳାମୁଖୀ ରଥ। ସେହିପରି ଷଣ୍ଢ ମହାନ୍ତି ସାହିରେ ମା କାଳୀ, କାଳୀ ମନ୍ଦିର ଛକରେ ସୁବ୍ରମଣ୍ୟମ ସ୍ୱାମୀ ରଥ ଭଳି 25ରୁ ଅଧିକ ରଥ ସାମିଲ ହୋଇଥାଏ ଏହି ଦିବ୍ୟ ଉତ୍ସବରେ।
ଜ୍ୱାଳାମୁଖୀ ରଥ 1939 ମସିହା ଠାରୁ ସ୍ଥାପିତ, ବର୍ତ୍ତମାନ 86 ବର୍ଷ ହେଲା ଜ୍ୱାଳାମୁଖୀ ରଥର। ଏଇଟା ଗୋଟେ ମାଆଙ୍କ ଭଉଣୀଙ୍କ ହିସାବରେ ଆମେ ବାହାର କରାଯାଉ। ମା ସବୁଠୁ ବଡ଼, ତାଙ୍କ ପରେ ଜ୍ୱାଳାମୁଖୀ, ଜ୍ୱାଳାମୁଖୀଙ୍କ ପରେ କାଳୀ, ଏମିତି ତାଙ୍କର ଯେଉଁ ସାତ ଭଉଣୀ ଅଛନ୍ତି ତା ଭିତରେ ଜ୍ୱାଳାମୁଖୀ ବଡ଼। ସେଥିପାଇଁ ଆମେ ତାଙ୍କ ଭଉଣୀ ହିସାବରେ ରଥଟାକୁ ବା ପୂଜା ପାଠ କରିକି ବାହାର କରୁ। ଆଉ
ଆମର ବଡ଼ ବା ସାନ ଛୁଆମାନେ ମଧ୍ୟ ଆସିକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି କରିକିରି ଆମେ ଏଇ ରଥକୁ ବହୁତ ପରମ୍ପରା ସହିତ।
ଯାତ୍ରା ହେଲେ ରଥ ବାହାରେ, କ'ଣ ରହୁଛି?
ମାନେ ବହୁତ ପୁରୁଣାରୁ ଏଇଟା ସାଂସ୍କୃତିକ ଆସିଛି ଯେ ଯେମିତି ମା ଘରକୁ ମା ଆସୁଛନ୍ତି, ତାଙ୍କର ଭଉଣୀମାନଙ୍କ ସହିତ ମିଶିବାକୁ ଆସୁଛନ୍ତି। ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ମେଢ଼ ବାହାରୁଛି, ସେମିତି ଆମର ଏଇଠି ମଧ୍ୟ ଗୋଟେ ଭଉଣୀ ରହିଛନ୍ତି, ଯିଏକି ଆସିକି ସେ ଏଇଠି ଦେଖାଚାହାଁ କରିକିରି ଯାଉଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।